ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, NDA ମାନେ ହେଲା ଆପଣମାନଙ୍କର ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ତ ଏଇ ଚାକିରିକୁ ନେଇକି ଆପଣମାନଙ୍କର ବହୁତ ଜଣଙ୍କର ବହୁତ ଗୁଡ଼ାଏ ଡାଉଟ୍ ରହୁଛି। ଏଇ ଚାକିରି ଆପଣମାନଙ୍କର ବର୍ଷକୁ ଦୁଇଥର ମଧ୍ୟ ବାହାରିଥାଏ। ତ ଏଇଥିରେ ଆପଣମାନେ ଫର୍ମ ଆରାମସେ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କର ଏକ୍ଜାମ୍ ନିହାତି ଆପଣମାନେ କ୍ୱାଲିଫାଏ କରିପାରିବେ। ତ ଏଇଥିରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହୁଛି, ଆପଣମାନଙ୍କର ଏଜ୍ କେତେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଏହାର ଆପଣମାନଙ୍କର ରିଟିନ୍ରେ କେତେ ମାର୍କର ରିଟିନ୍ ଏକ୍ଜାମ୍ ହେବ, ଏହାର ଏକ୍ଜାମ୍ ପାଟର୍ନ କ'ଣ ରହିଛି, ଆପଣମାନଙ୍କର ଟ୍ରେନିଂ ସେଣ୍ଟର କେଉଁଠି ରହିଛି, ଆପଣମାନେ କେଉଁଠି ଟ୍ରେନିଂ କରିବେ, କେତେ ବର୍ଷ ଟ୍ରେନିଂ କରିବେ, ଆପଣମାନେ ସାଲେରୀ କେତେ ଟଙ୍କା ପାଇବେ, ଏଇଟା ହେଉଛି ଆପଣମାନଙ୍କର ଅଫିସର ର୍ୟାଙ୍କର ଚାକିରି। ତ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ। NDAକୁ ନେଇକି ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆପଣମାନେ ପୁରା କ୍ଲିୟର ହେଇପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନରେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ ଏବଂ ସବୁ ପ୍ରକାର PDF ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣମାନଙ୍କର NDA ହେଉଛି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ, ୟାକୁ ଆପଣମାନଙ୍କର UPSC conduct କରାଇଥାଏ। ତ ଏଇଥିରେ ଯଦି ଆପଣମାନେ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିବା ପାଇଁ ଚାହିଁବେ, ତାହେଲେ ଆପଣମାନେ upsc.gov.in search କରିକି ଆପଣମାନେ ଯାଇକି ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ କରିପାରିବେ। ଏଇଥିରେ ଆପଣମାନଙ୍କର ଅନମ୍ୟାରେଡ଼ ମେଲ୍ ଏବଂ ଫିମେଲ୍ ଏଇଥିରେ ଆବେଦନ କରିପାରିବେ ଏବଂ ଏଇଟା ଆପଣମାନଙ୍କର ବର୍ଷକୁ ଦୁଇଥର ବାହାରୁଛି। ତ ଯେଉଁମାନେ ବି ଏଥିରେ ଟ୍ରାଏ କରିବେ, ନିହାତି ଆପଣମାନେ 4-5 ଥର ଟ୍ରାଏ କଲା ପରେ ମଧ୍ୟ ଆପଣମାନେ ନିହାତି ଏଇ ଏକ୍ଜାମକୁ କ୍ଲିୟର କରିପାରିବେ। ୟା ରିଲେଟେଡ଼ ବହି ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଆଣିକି ପଢ଼ି ପାରିବେ। ତ ଫ୍ରେଣ୍ଡସ୍, ଏଇଥିରେ ଆପଣମାନଙ୍କର ପ୍ରଥମେ ଜାଣିବା ବୟସ କେତେରୁ କେତେ ହେଉଥିଲେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ବୟସ ହେଉଛି ଆପଣମାନଙ୍କର 16.5ରୁ 19.5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତାପରେ ରହିଲା ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି କେବଳ 12th pass. ଆପଣମାନେ 12th pass କରିଥିଲେ ଏଥିରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବଂ ସାଇନ୍ସ, ଏଇଟା ଯଦି ଆର୍ଟ୍ସରେ ଆପଣମାନେ ହେଇଛି, ତାହେଲେ ଆପଣମାନେ ଇଣ୍ଡିଆନ୍ ଆର୍ମିକୁ ଯାଇକି ଆପଣମାନେ ଇଣ୍ଡିଆନ୍ ଆର୍ମି ଭର୍ତ୍ତି ହେଇପାରିବେ। ଯଦି ଆପଣମାନଙ୍କର ସାଇନ୍ସ ଅଛି, ସାଇନ୍ସରେ ଆପଣମାନଙ୍କର ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥ୍ ସବଜେକ୍ଟ ଅଛି, ତାହେଲେ ଆପଣମାନେ ଇଣ୍ଡିଆନ୍ ନେଭି ଏବଂ ଏୟାରଫୋର୍ସରେ ମଧ୍ୟ ଅଫିସର ର୍ୟାଙ୍କରେ ଭର୍ତ୍ତି ହେଇପାରିବେ। ତ ଏଇଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ହେଉଛି 12th pass କରିଥିଲେ ମଧ୍ୟ ଏଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଏଇଥିରେ ଆପଣମାନଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ତ ରିଟିନ୍ ଯେଉଁ ଏକ୍ଜାମ୍ ରହିଛି ଆପଣମାନଙ୍କର, ରିଟିନ୍ ଏକ୍ଜାମ୍ ଆପଣମାନଙ୍କର 900 ମାର୍କର ରିଟିନ୍ ଏକ୍ଜାମ୍ ହେଇଥାଏ, ଯେଉଁଥିରେ କି ଆପଣମାନଙ୍କର ମ୍ୟାଥମେଟିକ୍ସର ଆପଣମାନଙ୍କର 300 ମାର୍କର ଏକ୍ଜାମ୍ ହେବ, ଯେଉଁଥିରେ ଅଢ଼େଇ ଘଣ୍ଟା ଟାଇମ୍ ରହିଛି। ଏଇଥିରେ ଆପଣମାନଙ୍କର ମାଇନସ୍ ମାର୍କିଂ ମଧ୍ୟ ରହିଛି 0.83 ମାର୍କ। ତାପରେ ଯେଉଁ ଆପଣମାନଙ୍କର ସେକେଣ୍ଡ ପେପରଟି ରହିଛି 600 ମାର୍କର, 600 ମାର୍କର ଆପଣମାନଙ୍କର ଜେନେରାଲ ଆବିଲିଟି ଟେଷ୍ଟ ହେବ, ଯେଉଁଥିରେ କି 600 ମାର୍କ ରହିଛି ଏବଂ ଏଇଥିରେ ମଧ୍ୟ ଆପଣମାନଙ୍କର ଅଢ଼େଇ ଘଣ୍ଟା ଟାଇମ୍ ରହିଛି। ତ ଏଇଥିରେ ଯେଉଁ ଆପଣମାନଙ୍କର ମାଇନସ୍ ମାର୍କିଂ ରହିଛି 1.33 ମାର୍କ। ତ ଏଇଥିରେ ଆପଣମାନଙ୍କର ଇଂଲିଶରେ ଯେଉଁ 600 ମାର୍କ ରହିଛି ଆପଣମାନଙ୍କର ଜେନେରାଲ ଆବିଲିଟି ଟେଷ୍ଟ, ତ ଏଇଥିରେ ଆପଣମାନଙ୍କର ଇଂଲିଶରୁ 200 ମାର୍କ ଆସିବ। ତା ବାଦ ଆପଣମାନଙ୍କର ଜେନେରାଲ ନଲେଜ, ଫିଜିକ୍ସ, କେମିଷ୍ଟ୍ରି, ତା ବାଦ general science, history, geography, current ଆଫେୟାରରୁ ଆପଣମାନଙ୍କର 400 ମାର୍କର ରିଟିନ୍ ଏକ୍ଜାମ୍ ହେବ। ତ ଏଇଥିରେ ଆପଣମାନଙ୍କର ମାଇନସ୍ ମାର୍କିଂ ମଧ୍ୟ ରହିଛି। ଆପଣମାନେ ମାଇନସ୍ ମାର୍କିଂ ଉପରେ ଫୁଲ୍ ଡିଟେଲ୍ସ ଜାଣିପାରିଲେ। ତ ଏଇଥିରେ ଆପଣମାନଙ୍କର ଟୋଟାଲ 900 ମାର୍କର ରିଟିନ୍ ଏକ୍ଜାମ୍ ରହିଛି। ତ 900 ମାର୍କର ଆପଣମାନେ ଏଇଥିରେ କ୍ୱାଲିଫାଏ କଲା ପରେ ଆପଣମାନେ ଦେଇପାରିବେ SSB interview. ଯଦି ଆପଣମାନେ ଏଇ ଯେଉଁ ରିଟିନ୍ରେ କ୍ୱାଲିଫାଏ କରୁଛନ୍ତି 900 ମାର୍କ, ତାପରେ ଆପଣମାନଙ୍କର SSB ମାନେ ହେଉଛି ଆପଣମାନଙ୍କର ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆପଣମାନଙ୍କର ଗୋଟିଏ ଇଣ୍ଟରଭ୍ୟୁ ହେବ, ଯେଉଁଥିରେ କି 900 ମାର୍କର 900 ମାର୍କ ରହିଛି। ଏଇଥିରେ ଆପଣମାନେ ହିନ୍ଦୀ ଏବଂ ଇଂଲିଶରେ, ବହୁତ ଜଣଙ୍କର ଏଇଟା ଡାଉଟ୍ ରହୁଛି ଯେ ଏଇଥିରେ ଆପଣମାନଙ୍କୁ କେବଳ ଇଂଲିଶରେ ପଚରା ଉଚରା କରିବେ। ଇଂଲିଶ ନୁହଁ, ଆପଣମାନେ ଚାହିଁଲେ ହିନ୍ଦୀରେ ମଧ୍ୟ ଆନ୍ସର ଦେଇପାରିବେ। ଏଇଟା ହେଉଛି ଆପଣମାନଙ୍କର ଇଣ୍ଟେଲିଜେନ୍ସ ଆଣ୍ଡ ପର୍ସନାଲିଟି ଟେଷ୍ଟ ଗୋଟେ ହେବ, ଯାହାକି ଆପଣମାନଙ୍କର 4 ଦିନ ଧରିକି ଆପଣମାନଙ୍କର ଏଇ ପର୍ସନାଲିଟି ଟେଷ୍ଟ ହେବ। ଏଇଥିରେ ଆପଣମାନଙ୍କର 4 ଦିନ ଭିତରେ ଆପଣମାନଙ୍କୁ ସିଏ ଆପଣଙ୍କୁ ଟେଷ୍ଟ କରିବେ ଏବଂ ଆପଣମାନେ ହିନ୍ଦୀ, ଇଂଲିଶ ଦୁଇଟା ତିକ ଲାଙ୍ଗୁଏଜରେ ଆପଣମାନେ ଆନ୍ସର ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଥିରେ ଯେଉଁ ଆପଣମାନେ ରିଟିନ୍ ଏକ୍ଜାମ୍ ଦେବେ, ତ ରିଟିନ୍ ଏକ୍ଜାମ୍ ପାଇଁ ଆମର ଓଡ଼ିଶାରେ ମଧ୍ୟ ଏକ୍ଜାମ୍ ସେଣ୍ଟର ରହିଛି ସମ୍ବଲପୁର ଏବଂ କଟକରେ। ଆପଣମାନେ ଏଇ ଦୁଇଟା ଜାଗାରେ ଆପଣମାନେ ରିଟିନ୍ ଏକ୍ଜାମ୍ ଦେବେ। ତ ସେଇଥିପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ଆପଣମାନେ ଫର୍ମ ଆପ୍ଲାଏ କଲା ପରେ ଏଇ ଦୁଇଟା ଜାଗାକୁ ଯାଇକି ଆପଣମାନେ ରିଟିନ୍ ଏକ୍ଜାମ୍ ଦେଇପାରିବେ। ତ ଏଇଥିରେ ତାପରେ ଯେଉଁ ଆପଣ ଫାଇନାଲ୍ କଟ୍ ଅଫ୍ ଆସିବ, ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, ଏଇଟା ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ 900 ମାର୍କ ରହିଛି, ତା ବାଦ ଆପଣମାନଙ୍କର SSB interview ଯେଉଁ ହେଇଛି 900 ମାର୍କ, ଦୁଇଟା ଦିଗ ମିଶିଲା ପରେ ଆପଣମାନଙ୍କର 1800 ମାର୍କର ଟୋଟାଲ ମିଶିକି ତାର ମେରିଟ୍ ଲିଷ୍ଟ ଆସିବ, ଯେଉଁଥିରେ କି ଆପଣମାନଙ୍କର ପାଖାପାଖି କଟ୍ ଅଫ୍ 700ରୁ ଯଦି 800 ମାର୍କ ଭିତରେ ଆପଣମାନଙ୍କର ନମ୍ବର ରହୁଛି, ତାହେଲେ ଆପଣମାନେ ଫାଇନାଲ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ନାଁ ଦେଖି।
ପାରିବେ। ତ ବହୁତ ଜଣ ଭାବୁଥିବେ ଯେ ଏଥିରେ ବହୁତ ହାଇ କଟଅଫ୍ ଯାଉଥିବ। ହାଇ କଟଅଫ୍ ନୁହଁ, ଆପଣମାନେ 700ରୁ 800 ମାର୍କ ଯଦି ରଖୁଛନ୍ତି, ତାହେଲେ ଆପଣମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଯିବାର ସମ୍ଭାବନା ରହିଛି। ତାପରେ ଏଇଥିରେ ଆପଣମାନଙ୍କର ଯେଉଁ ସିଏ ତାର ସିଲେକ୍ସନ୍ କରିବ କିଏ କେଉଁ ପୋଷ୍ଟକୁ ଯିବ। ଆପଣମାନଙ୍କର ମାର୍କ ହିସାବରେ ସିଏ ଆପଣମାନଙ୍କୁ ସିଲେକ୍ସନ୍ କରିବ, କିଏ ଇଣ୍ଡିଆନ୍ ନେଭିକୁ ଯିବ, କିଏ ଇଣ୍ଡିଆନ୍ ଆର୍ମିକୁ ଯିବ, କିଏ ଆପଣମାନଙ୍କର ଏୟାର ଫୋର୍ସକୁ ଯିବ, ସିଏ ତାର ହିସାବରେ ସିଏ କରିବେ। ତାପରେ ଆପଣମାନଙ୍କର ଏଇଥିରେ ତାପରେ ଆପଣମାନଙ୍କର ଟ୍ରେନିଂ ହେବ। ଟ୍ରେନିଂ ହେଉଛି ଆପଣମାନଙ୍କର ପ୍ରଥମେ ବେସିକ୍ ଟ୍ରେନିଂ ହେବ, ଯେଉଁଥିରେ କି 2.5 ବର୍ଷର ବେସିକ୍ ଟ୍ରେନିଂ ରହିଛି। ଆପଣମାନେ ଗୋଟିଏ ଜାଗାରେ ସମସ୍ତେ ଟ୍ରେନିଂ କରିବେ, ଯେଉଁଟାକି ଆପଣମାନଙ୍କର ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ, ଯାହାକି ଆପଣମାନଙ୍କର ଡେରାଡୁନରେ ରହିଛି। ତ ସେଇଠି ଆପଣମାନେ ଟ୍ରେନିଂ କରିବେ। ତାପରେ ଆପଣମାନଙ୍କର ଏଇ ଟ୍ରେନିଂ ସରିଲା ପରେ ଆପଣମାନଙ୍କର ଗୋଟିଏ ଅଫିସର ଟ୍ରେନିଂ ରହିଛି, ଯେଉଁଟାକି ଗୋଟିଏ ବର୍ଷର ଅଫିସର ଟ୍ରେନିଂ ରହିଛି ଆପଣମାନଙ୍କର। ଏଇଠୁ ଆପଣମାନେ ଅଲଗା ଅଲଗା ହେଇକି ଟ୍ରେନିଂ କରିବେ। ନେଭି ମାନେ ଅଲଗା କରିବେ, ଏୟାରଫୋର୍ସ ଅଲଗା ଟ୍ରେନିଂ କରିବେ ଏବଂ ଇଣ୍ଡିଆନ୍ ମିଲିଟାରୀ ଅଲଗା ଅଲଗା ଟ୍ରେନିଂ କରିବେ। ଏଇଟା ଟୋଟାଲ ଇୟର ଆପଣମାନଙ୍କର ଗୋଟିଏ ବର୍ଷ ଟ୍ରେନିଂ ସରିଲା ପରେ ଆପଣମାନେ ତାପରେ ଆପଣମାନଙ୍କର ଟ୍ରେନିଂ ସରିଲା, ଆପଣମାନେ ଚାକିରି ରହିବେ, ଅଫିସର ର୍ୟାଙ୍କର ଆପଣମାନଙ୍କର ଚାକିରି ରହିବ। ତାପରେ ଯେଉଁ ଏଥିରେ ଆପଣମାନଙ୍କର ସାଲେରୀ ମଧ୍ୟ ରହିଛି, ଷ୍ଟାର୍ଟିଂ ଆପଣମାନଙ୍କର ପାଖାପାଖି 65ରୁ 70 ହଜାର ସାଲେରୀ ଷ୍ଟାର୍ଟିଂ ରହିଛି। ୟା ବାଦ ଆପଣମାନଙ୍କର ଆଲାଉନ୍ସ ମଧ୍ୟ ବହୁତ ଗୁଡ଼ାଏ ରହିଛି। ଏଥିରେ ଆପଣମାନଙ୍କର ସାଲେରୀକୁ ନେଇକି କୌଣସି ଚିନ୍ତା କରିବା ଦରକାର ନାହିଁ, ବହୁତ ବଢ଼ିଆ ସାଲେରୀ ରହିଛି। ତ ସେଇଥିପାଇଁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏଇଟା ପ୍ରତିବର୍ଷ ଆପଣମାନଙ୍କର ଦୁଇଥର ଆସୁଛି। ତ ଆପଣମାନେ ଯେଉଁମାନେ ବି ଏବେ ସ୍କୁଲରେ ପଢ଼ୁଛନ୍ତି, 10th କିମ୍ବା +2 ଲେବୁଲରେ ଆପଣମାନେ ପଢ଼ୁଛନ୍ତି, ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରି ପାରିବେ। ଆପଣମାନେ ବହି ମଧ୍ୟ ମୁଁ ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେବି, ବହି ଆଣିକି ମଧ୍ୟ ପଢ଼ିପାରିବେ। ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଭିଡ଼ିଓକୁ ନିହାତି ସେୟାର କରିଦେବେ, କାହିଁକି ନା NDA ଚାକିରିକୁ ନେଇକି ବହୁତ ଜଣଙ୍କର ବହୁତ ଗୁଡ଼ାଏ ଡାଉଟ୍ ରହୁଛି। ତ ସମସ୍ତେ ଭିଡ଼ିଓରେ କ୍ଲିୟର ହେଇପାରିବେ। ତ ଭିଡ଼ିଓଟିରେ ଯଦି ବି କୌଣସି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟରେ କମେଣ୍ଟ କରିବେ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି। ଯାହା କିଛି ବି ଡାଉଟ୍ ରହୁଛି ଆପଣମାନଙ୍କର NDAକୁ ନେଇକି, ତାହେଲେ ଆପଣମାନେ କ୍ଲିୟର ହେଇପାରିବେ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।